Gopalpur Beach Festival Vlog.
ପ୍ରବଳ ଭିଡ଼। ଗାଡ଼ିରେ ଯିଏ ଯାଉଛି ତାକୁ ବିଜାର ଆଗା। 20 ଟଙ୍କା ଟିକଟ କାଟିବାକୁ ପଡ଼ୁଛି। ହଁ, ଆଉ ଟିକଟ 10 ଟଙ୍କା ବଦଳରେ 20 ଟଙ୍କା ନେଇଯାଉଛି। ସମସ୍ତେ ଯାଉଛନ୍ତି ଏବେ। ସେ ଲାଇଟ୍ ଲାଗିଛି ଦେଖ, ସେଠି ଷ୍ଟେଜ୍ ଅଛି, ମେନ୍ ଷ୍ଟେଜ୍। ଗାଡ଼ି ପାର୍କିଂ ପାଇଁ ଏଇଠି ଅଛି ଜାଗା, ଦେଖିପାରୁଥିବେ। ଗୋଟେ ବଡ଼ ପଡ଼ିଆଟେ ଅଛି ଏଇଠି ପାର୍କିଂ କରିବା ପାଇଁ ଗାଡ଼ି। ଆଉ ପଛ ରହିଲା ଷ୍ଟେଜ୍, ଗୋପାଳପୁର ବିଚ୍ ଫେଷ୍ଟିଭାଲ ସେଇଠି ହେଉଛି। Hi guys, welcome to my new video. ତ ଗାଇସ୍, ଆଜି ହେଉଛି ବିଚ୍ ଫେଷ୍ଟିଭାଲ। ଭାଇର ମୋର ଆସୁଛୁ ଆଜି। ଦେଖି ମୁଁ ଯାହା ଯାହା ତମକୁ ଦେଖେଇବି ହେଲା। ଚାଲ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ବ୍ରିଜ୍ରେ ଗୋଟେ। ଆଉ ଦେଖିପାରୁଥିବେ, ସେଇଠି ରହିଲା ଷ୍ଟେଜ୍, ମେନ୍ ଷ୍ଟେଜ୍ ଯେଉଁ ପରଫର୍ମାନ୍ସ ହେଉଛି ସେଇଠି। ସେଇଠିକି ଯିବା ଏବେ, କିଛି ସମୟ ଲାଗିବ, ଯାଇକି ସେଇଠି ପହଞ୍ଚିଯିବା। ଚାଲ। ଦେଖ କେତେ ଲାଇଟ୍ ଲାଗିଛି। ତ ସେଇଟା ହେଉଛି ଲାଇଟ୍, ଆଉ ଯେଉଁ ଲାଇଟ୍ ପଡ଼ୁଛି। ନ୍ୟୁଜ୍ ବାଲା ପଳେଇ ଆସିଲେଣି ପୁରା ଏତା କରିବାକୁ, ପ୍ରଚାର କରିବାକୁ ବିଚ୍ ଫେଷ୍ଟିଭାଲ କେମିତି କ'ଣ ହେଉଛି। ଆଉ ସମାଚାର ନାଁ ହେଉଛି ପ୍ରତିଦିନ। ପ୍ରତିଦିନ କ'ଣ ଗୋଟେ ବାହାରୁଛି ପୁରା ନ୍ୟୁଜ୍ ଗୁଡ଼ି ହେଲା, ସେ ଚ୍ୟାନେଲ୍ ଛାଡ଼ି। ଆଉ
ଆପଣ ଜାଣିଛନ୍ତି ଏଇ ଡାନ୍ସକୁ ଆମେ ଓଡ଼ିଆରେ କ'ଣ କହିବୁ? ବହୁତ ଭଲ ଲାଗିଲା। ବେଙ୍ଗଲରେ କ'ଣ କହିବା?
ମୋ ପଛ ରହିଲା ଏଇଟା ହେଉଛି ପାର୍କ, ଇଆଡ଼େ ରହିଲା ଷ୍ଟେଜ୍। ଚାଲ ଯିବା। ଏତେ ଲାଇଟ୍ ଲଗେଇছে ହେଲେ ଏପଟେ ସାଇଡ଼୍ ଯିଗଲେ ଲାଇଟ୍ ହାଉସ୍ ପଡ଼ିବ, ମେନ୍ ଯେଉଁ ଏଣ୍ଟ୍ରି ଗୋପାଳପୁରର ସେପଟେ। ଏପଟେ ଗୋଟେ ବଢ଼ିଆ ଗୋଟେ ବନେଇ ଦେଇଛନ୍ତି ଆଉ ଭଲ ସୁବିଧା ଅଛି ଏଥର। କାହିଁ ସେତେ ଭିଡ଼ ଭିଡ଼ ଲାଗୁନି, କାହିଁ ନର୍ମାଲ ଭିଡ଼ ଅଛି। ଭିତରକୁ ଗଲେ ଜଣା ପଡ଼ିବ ଭିଡ଼ ଅଛି ନା ନାହିଁ। ଆଉ ବା ସେ ବିଚ୍ ସାଇଡ଼୍ଟା ହେଲେ ଛାଡ଼ିଲେନି, ଡେକୋରେସନ୍ କରିଦେଇছে। ମତ୍ସ୍ୟ ଅବତରଣ କେନ୍ଦ୍ର ଗୋପାଳପୁର ଗଞ୍ଜାମ ଆର ଠିକ୍ ରାଇଟ୍ ସାଇଡ଼୍ରେ ପଡ଼ିବ ଏଣ୍ଟ୍ରି। ସେ ଉପରେ ଉଡ଼ୁଛି ବେଲୁନ। ଗୋପାଳପୁର ବିଚ୍ ଫେଷ୍ଟିଭାଲ 2026। ଏଣ୍ଟ୍ରି କରୁ କରୁ ଇନ୍ କଲେ କ୍ୱାଲିଟି କମି ଯାଉଛି ହେଲା, ମୁଁ ପୁରା ଦେଖାଉଛି କ୍ୱାଲିଟିରେ। ଏପଟେ ଏଣ୍ଟ୍ରି ଗେଟ୍ ଆସୁ ଆସୁ ଏପଟେ ଯିଲେ ଷ୍ଟେଜ୍ ପଡ଼ିବ। ଆଉ ଯଦି ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ମାନେ କ'ଣ କ'ଣ ସବୁ କିଛି ପଡ଼ିଛି, ବଡ଼ ବଡ଼ ବ୍ରାଣ୍ଡ ଟାଇପ୍ର ସାମାନ ଯାକ ଗଲେ ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ ପଡ଼ିବ।
ହେବା ପରେ ହିଁ ବିଦେଶରେ ନିଯୁକ୍ତି ପାଇଁ ସମ୍ମତି ଜଣାନ୍ତୁ। ଯଦି ଆପଣ ବିଦେଶରେ ଚାକିରି କରି କୌଣସି ଅସୁବିଧାରେ ଅଛନ୍ତି, ତେବେ
ଆରେ ଥାର ଗୋଟେ ଅଛି ବଢ଼ିଆ ବାଲି।
ଏଇଟା ଫାର୍ଷ୍ଟ ଟାଇମ୍ ଛୁଇଁଲି। ୱାଓ, ବଢ଼ିଆ ଅଛି। ବିଜାର ଆଉଥରେ। ଏଠି ଦୁଇଟା ଘୋଡ଼ା ଅଛି। ଏଠି ତିନିଟା ଅଟୋ ଆସୁଛେ, ଗୋଟେ, ଦୁଇଟା, ସେପଟେ ରହିଲା ଗୋଟେ ଲାଷ୍ଟ। ତିନିଟା ଅଟୋ, ତିନିଟା ଚାରିଟା ଘୋଡ଼ା ଆସୁଛେ। ଆଇଗଲେ ଫଟୋ ଉଠେଇବ ଟିକେ। ଆଉ ଖତରନାକ ଗୋଟେ ଗର୍ଜିଲାଟେ ବୁଲୁଛି ଏଠି।
Fragmented fringes and blurred borderlines are no match for our allegiance. Roiling water can't disorient us. We are
ଯେମିତି ଅଭିନିୟମ।
Singular view of social for economic being has plunged the world into a pandemonium.
ଏଠି ବଢ଼ିଆ ବଢ଼ିଆ ଅଛି ଫଟୋ ଉଠେଇବାକୁ। ଇଆଡ଼େ ସମୁଦ୍ର ଯିବାକୁ ରାସ୍ତା ଅଛି ଏପଟେ। ଦେଖ, ସମୁଦ୍ର ଲହଡ଼ି ଦଉଛି। ଷ୍ଟେଜ୍ ହେଲା ସେଇଠି, ସେଠୁ ଟିକେ ଦୂରରୁ ଆସିଗଲେ ଦେଖ ଏଠି କେତେ କ'ଣ ବଢ଼ିଆ ବନା ହେଇଛି। ମୁଁ ଦେଖାଉଛି ଭଲ ଭାବରେ। ପଛରେ ହେଲା ସମୁଦ୍ର। ଚାଲ, ମୁଁ ଦେଖାଉଛି କ'ଣ କେମିତି କ'ଣ ବନେଇছে। ବଢ଼ିଆ ବନେଇଛି ବାଲିରେ। ସବୁ ଯାଏ ହେଲମେଟ୍ ଯାଏ ସବୁ ହେଲମେଟ୍। ଆଉ ଗୋଟେ ପଛରେ ଗୋଟେ ମାଛଟି ବନା ହେଇଛି, ଦେଖାଉଛି। ଏଟା ହେଲମେଟ୍ରେ ବନା ହେଇଛି, ସବୁ ହେଲମେଟ୍ରେ, ବାଲି, ହେଲମେଟ୍ ଆଉ କ'ଣ କ'ଣ ଟିକେ ମିଶା ହେଇଛି। ଆଉ ପ୍ଲାଷ୍ଟିକ୍ରେ ବନା ହେଇଛି। ଦେଖ, ଗୋଟେ ମାଛଟା ଗୋଟେ। ହଁ। Say no to single use plastic, save your planet. ମାଛ ପେଟ ଭିତରେ ମାନେ କ'ଣ ଏଇଟା ଅର୍ଥ କ'ଣ ଯେ ସମୁଦ୍ର ଯୋଉ ଫିଙ୍ଗୁଛ, ମାଛ ଯାକ ଖାଇକି ମାଛ ପେଟ ଭିତରେ ଭର୍ତ୍ତି ଯାଉଛି, ତା ଫଳରେ ମରିଯାଉଛି ମାଛ ଯାକ। ସେଥିପାଇଁ ଫିଙ୍ଗନ କିଛି ହେଲା, ଭଲରେ ରଖ। ଯେଉଁ ଡଷ୍ଟବିନ୍ରେ ପକାଅ ପ୍ଲାଷ୍ଟିକ୍। କେତେ ଲାଷ୍ଟକୁ ଆସିବାରୁ ଏ ଦୁଇଟା ଦେଖିବାକୁ ମିଳିଲା। ଯଦି ସିଆଡ଼େ ସିଆଡ଼େ ବୁଲିକି ପଳେଇଥାନ୍ତେ, କେହି ଦେଖିପାରିନଥାନ୍ତେ। ଏଇଟା ବଢ଼ିଆ, ଯିଏ ଯିଏ ଦେଖିନଥିବ ଦେଖିବ ଆଜ୍ଞା। ସବୁ ରବର ଟ୍ୟୁବ୍ ଟାଇପ୍ର। DPSPL B। F47 missile ନା ମିସାଇଲ୍ ହେଇଥିବ। INS Kolkata. ପ୍ରକୃତରେ ଏମିତି ଥାଉଛି ସବୁ। ଏଠି ହେଲିକପ୍ଟର ଲ୍ୟାଣ୍ଡ କରିବ ମାନେ ସେଠି ଭାବ କେଡ଼େ ଜାହାଜ ହେଇନଥିବ ଏଇଟା। ସେଠି ଅଲରେଡ଼ି ଗୋଟେ ହେଲିକପ୍ଟରଟେ ଅଛି। ସେଠି ଗୋଟେ ଅଛି।
ଏଠି କିଛି ନୂଆ ନୂଆ ଦେଖିବାକୁ ମିଳିଲା ହେଲେ। ସେତେ ପ୍ରବଳ ମାନେ ଯେମିତି ଆଶା କରିଥିଲି ଭିଡ଼ ଥିବ ବୋଲି, କାହିଁ ସେତେ ଭିଡ଼ ନାହିଁ କିଛି। 2 ମିନିଟ୍ ଠିଆ ହେଲେ ପଇସା ମିଳିବ। ନା, ଏଇଠି ହେଲେ ବେପାର ଲଗେଇଦେଲେଣି। 2 ମିନିଟ୍ ଠିଆ ହବ, 1000 ଟଙ୍କା ଜିତ, 100 ଟଙ୍କା ବାନ୍ଧିକି। ଚାଲ ଯିବା ଷ୍ଟେଜ୍ ପାଖକୁ ଟିକେ ଯିବା, ଦେଖେଇଦି। ମୁଁ ଟିକେ ଦେଖି ତମକୁ, ତମେ ଟିକେ ଦେଖିବ। କୁକୁଡ଼ା ପିଲା ଏଇଠି ଅଛି ଦେଖ। ବଢ଼ିଆ ଖେଳୁଛ ଏଠି। ଖାଲି ଗୋଟେ ଏକା ମିସ୍ ଅଛି ରାମଦୋଳି ଯାକ ନା, ରାମଦୋଳି ପଡ଼ିଥିବ ବୋଧେ ସେପଟ ସାଇଡ୍।
ବ୍ରହ୍ମପୁର କମିଶନର ମହୋଦୟ ଏବଂ ସୁଧୀବୃନ୍ଦ ସମସ୍ତଙ୍କୁ ପୁନର୍ବାର ପୃଷ୍ଠଭୂମିରେ ଠିଆ ହୋଇଥିବା ଏକ ଭୂମି ଗୋପାଳପୁରକୁ ଦେଖିଲେ, ଗୋପାଳପୁରକୁ ଆସିଲେ ସ୍ଥିତି ଓଡ଼ିଆ ପୁଅମାନେ ଆମକୁ କରିଥିଲେ ଏବଂ ଓଡ଼ିଶାର ସମୃଦ୍ଧିରେ ସେମାନଙ୍କର ଦେବୀ ଏ ଅଞ୍ଚଳର ମନ୍ତ୍ରୀ, ଖଣିଜ ମନ୍ତ୍ରୀ ତଥା ପରିବହନ ମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯୋଉ ହବ, ତାକୁ ଆପଣମାନେ ଉପଭୋଗ କରିବା ଆଶା କରି
ଏଇଟା ଷ୍ଟେଜ ପଡିଛି ସେ ଆଗରେ। ଚାଲ ଏପଟେ ଯିବା, ଗୋଟେ ଗେଟ୍ ଖୋଲା ଅଛି ତ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯିବା ବୁଲି ପଳେଇ ଆସିବା ଆଉ।
ଜୟ ହିନ୍ଦ, ନମସ୍କାର।
ଦେଖ କେତେ ଲାଇଟ୍ ଲାଗିଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଉ ବଢିଆ ହେଇଛି।
ଏ ଅଞ୍ଚଳ ସେ ଯୋଉ କାର୍ଯ୍ୟ ଆରମ୍ଭ କରିଥିଲା, ବେପାର ବାଣିଜ୍ୟ ଏବେ ବି ଚାଲୁ ରହିଛି। ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣିବା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ସଭାପତି, ଜିଲ୍ଲା ପରିଷଦ ଗଞ୍ଜାମ, ତାଙ୍କର ମତାମତ ବି ସଂକ୍ଷେପରେ।
ଏଇଠି ପୂଜା ହଉଛି। ଭାବିଲି କଣ ଏମିତି ଦୁଶୁଛି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
କଣ ଟେକ୍ନୋଲୋଜି ଲଗାଇଛି ଏଠି।
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ।
ସବୁ ଏଠି ବସିଛେ।
ଏହି ଅବସରରେ ଆମ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ଏତେ ସୁନ୍ଦର ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ ହୋଇଛି, ସେଥିପାଇଁ ମୁଁ
ଏଠି ବଢିଆ ବଢିଆ ମାନେ ଏଠି ପୂଜା ହଉଛି ବୋଧେ ସେଠି। ବଢିଆ ବନା ହେଇଛି ଏଠି ମଣ୍ଡପ ଟାଇପର। ଯିଏ ପାସ୍ କାଟିছে ସେଠି ଏଇ ବସି ଦେଖୁଛନ୍ତି ଆଉ।
ଆମର କଳା ସଂସ୍କୃତି ଆହୁରି ଆଗକୁ ବଢ଼ିପାରିବ ଏବଂ ଆମ ଜିଲ୍ଲାରେ ଗାଁ ଗାଁରେ କଳା ସଂସ୍କୃତି ରହିଛି। ପୌରାଣିକ ନାଟକ କଥା କୁହନ୍ତୁ କି ସାମାଜିକ ନାଟକ କଥା କୁହନ୍ତୁ, ପଲ୍ଲୀଶ୍ରୀ ମେଳା ମଧ୍ୟ ପଡ଼ିଛି। ମିଶନ ଶକ୍ତିର ମା ମାନେ ମଧ୍ୟ ଅଛନ୍ତି।
ପୁରା ପ୍ରବଚନ କରୁଛନ୍ତି, ଶୁଣିବା କଥା ଆଉ।
ନିଜର ହାତ ତିଆରି ସାମଗ୍ରୀ ଧରି ଏଇ
ଷ୍ଟାର୍ଟ ହେଇନି ଆଉ। ଭାଷଣ ଚାଲିଛି ହେଲା, ଭାଷଣ ସରିଲା ପରେ ଷ୍ଟାର୍ଟ ହବ।
ଏ ମାଟି ଗଞ୍ଜାମ ମାଟି ଏ ମାଟି ହଉଛି କଳା ସଂସ୍କୃତ ମାଟି।
ଆଉ ରହି ହବନି, ବୁଲିବା ଆସୁଛନ୍ତି, ବୁଲି ପଳେଇବା। ଆଉ ଯଦି ଦେଖିବାକୁ ଆସୁଛନ୍ତି, ଯଦି ମାନେ କିଏ କଣ ସେଲିବ୍ରିଟି ଆସୁଥିବେ ହେଲେ 11ଟା ପାଖକୁ, 11ଟା ଟାଇମ୍ 11ଟା ବେଳକୁ ଷ୍ଟାର୍ଟ ହଉଛି ପୁରା ସବୁ ପୁରା ମାନେ ଯାହା କିଛି ଯାହା ହବା କଥା।
ଏ ମାଟିକୁ ବଞ୍ଚେଇ ରଖିବା ପାଇଁ ଯେଉଁଭଳି ଭାବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯୋଉ ଆପଣମାନେ ଦେଖୁଥିବେ।
ଚାଲ ପଳେଇବା, ଆଉ କଣ କରିବା। କାଲି ଆୟା ହବ ହେଲା ଆୟା, ନହେଲେ ନାହିଁ।
ଆଜି ଗଞ୍ଜାମ
ଗାଇସ୍, ବୁଲି ବୁଲି ଆଉ ବିଚ୍ ପାଖକୁ ଆଇଛ, ସମୁଦ୍ର ପାଖକୁ ନ ଗଲେ ଭଲ ଲାଗେନି, ସେଥିପାଇଁ ବିଚ୍ ସମୁଦ୍ର ପାଖକୁ ପଳେଇଲି।
ଏଠି ଅଛନ୍ତି ଆମର ଓଡ଼ିଶା ସରକାର ବିଭୂତିଭୂଷଣ ଜେନା ମନ୍ତ୍ରୀ ସାର୍ ଅଛନ୍ତି। ଏଠି ଆପଣମାନଙ୍କୁ ସବୁ କଥା
ଖାଲି ଉପରେ ଖାଲି ଲାଇଟ୍ ଯାକ ଉଡୁଛି।
ଏତିକି କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।
ଧନ୍ୟବାଦ ବିଲକୁଲ ସିଂ କହିଗଲେ ଯୁବ ସ୍ୱରୂପ ଧାମପଡ଼ରୁ। ବର୍ତ୍ତମାନ ମୁଁ ଶ୍ରଦ୍ଧା ଏବଂ ସମ୍ମାନ ସହ ନିମନ୍ତ୍ରଣ କରିବି ଶ୍ରୀ ବିଭୂତିଭୂଷଣ ଜେନା।
ଶୁଣିବା ପାଇଁ, କିନ୍ତୁ ପଛରେ ଆଉ ଚାରିପଟେ ପୋଲିସ।
ଦେଖିଲେ ନା କଣ ଉଡୁଛି କାଇଟ୍ ଯା।
ଗିରଫ କରିବା ପାଇଁ ସୁରେଶ ପୂଜାରୀ
ଗୋଟେ ଦୌଡ଼ଟାକୁ ସେଠୁ କୁଆଡେ ଝିକା ଝିକି କରି ଗୋଟେ ବାନ୍ଧି ଦେଇଛେ ହେଲା।
ଯୁବକଙ୍କୁ
ସମାନ ନେଇକି ଗୋଟେ ଲଗେଇଛେ, ଉଡୁଛି ହେଲେ କେମିତି ହବ ତ ଭାବ।
ହାଇଟ୍ର, ତାଙ୍କର ଚେହେରାର, ତାକୁ ସୁରେଶ ପୂଜାରୀ।
ଗାଡ଼ି ଖୋଜିବାକୁ ପଡୁଛି ଆଇକି, ଜଣା ପଡୁନି ଗାଡ଼ି। ମୁଣ୍ଡ ଖରାପ ହେଇଲା। କେତେ ଗାଡ଼ି ଦେଖ, ପ୍ରବଳ ଗାଡ଼ି। ନହେଲେ ଗାଡ଼ି ମିଳିଲା। ଏସୁ ମାନେ ସବସ୍କ୍ରାଇବ୍ କରିଦିଅ। Thanks for watching, bye.